ଆଜି ମୁମ୍ବାଇରେ ବଡ଼ ଅଘଟଣ ଘଟିଛି। ନାଗପୁର ଜିଲ୍ଲାରେ ଅବସ୍ଥିତ ଏକ ଗୋଳା ବାରୁଦ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 8 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରର ଭଣ୍ଡାରାଠାରେ ଥିବା କାରଖାନାରେ ସକାଳ ପ୍ରାୟ 10ଟା 30 ମିନିଟ୍ରେ ବିସ୍ଫୋରଣ ହୋଇଥିଲା। ଘଟଣା ଘଟିବା ପରେ କଲେକ୍ଟର ସଞ୍ଜୟ କୋଲ୍ଟେ କହିଛନ୍ତି, ଉଦ୍ଧାରକାରୀ ଏବଂ ଡାକ୍ତରୀ କର୍ମଚାରୀମାନେ ପରିସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି। ବିସ୍ଫୋରଣରେ ଫସି ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାମ ଜାରି ରହିଛି। କୋଲ୍ଟେ ଆହୁରି ମଧ୍ୟ କହିଛନ୍ତି ଯେ ବିସ୍ଫୋରଣ ସମୟରେ ଏକ ଛାତ ଭୁଶୁଡ଼ି ପଡ଼ିଥିଲା। ଅତି କମ୍ରେ 12 ଜଣ ଲୋକ ଏହା ତଳେ ଚାପି ହୋଇ ରହିଥିଲେ। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ଏହା 5 କିଲୋମିଟର ଦୂରକୁ ମଧ୍ୟ ଶୁଣାଯାଇଥିଲା। ଦୂରରୁ କଏଦ ହୋଇଥିବା ଏକ ଭିଡିଓରେ କାରଖାନାରୁ ଘନ ଘନ ଧୂଆଁ ଉଠୁଥିବା ଦେଖିବାକୁ ମିଳିଛି। ଆଜି ମୁମ୍ବାଇରେ ବଡ଼ ଅଘଟଣ ଘଟିଛି। ନାଗପୁର ଜିଲ୍ଲାରେ ଅବସ୍ଥିତ ଏକ ଗୋଳା ବାରୁଦ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 8 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରର ଭଣ୍ଡାରାଠାରେ ଥିବା କାରଖାନାରେ ସକାଳ ପ୍ରାୟ 10ଟା 30 ମିନିଟ୍ରେ ବିସ୍ଫୋରଣ ହୋଇଥିଲା। ଘଟଣା ଘଟିବା ପରେ କଲେକ୍ଟର ସଞ୍ଜୟ କୋଲ୍ଟେ କହିଛନ୍ତି, ଉଦ୍ଧାରକାରୀ ଏବଂ ଡାକ୍ତରୀ କର୍ମଚାରୀମାନେ ପରିସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି। ବିସ୍ଫୋରଣରେ ଫସି ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାମ ଜାରି ରହିଛି। କୋଲ୍ଟେ ଆହୁରି ମଧ୍ୟ କହିଛନ୍ତି ଯେ ବିସ୍ଫୋରଣ ସମୟରେ ଏକ ଛାତ ଭୁଶୁଡ଼ି ପଡ଼ିଥିଲା। ଅତି କମ୍ରେ 12 ଜଣ ଲୋକ ଏହା ତଳେ ଚାପି ହୋଇ ରହିଥିଲେ। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ଏହା 5 କିଲୋମିଟର ଦୂରକୁ ମଧ୍ୟ ଶୁଣାଯାଇଥିଲା। ଦୂରରୁ କଏଦ ହୋଇଥିବା ଏକ ଭିଡିଓରେ କାରଖାନାରୁ ଘନ ଘନ ଧୂଆଁ ଉଠୁଥିବା ଦେଖିବାକୁ ମିଳିଛି।